ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ। ଜିଲ୍ଲା କର୍ମ ନିୟୋଜନ ସଂସ୍ଥା ପକ୍ଷରୁ ଆଜି ବନ୍ତ ବ୍ଲକରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଅଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ପରାମର୍ଶ ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲା ନିୟୋଜନ ଅଧିକାରୀ ଅଜୟ କୁମାର ଦାସ, ବନ୍ତ ବିଡିଓ ପ୍ରଦୀପ କୁମାର ସେଠୀଙ୍କ ସହିତ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ନିଯୁକ୍ତି ଭିତ୍ତିକ ବିଭିନ୍ନ ମତ ଦେଇଥିଲେ। ସେଥିରେ ମାଟ୍ରିକ ପାସ୍ କରିଥିବା 15ରୁ 18 ବର୍ଷ ଯୁବକ ଯୁବତୀମାନଙ୍କ ପାଇଁ ସରକାରୀ ଶିଳ୍ପ ସଂସ୍ଥାରେ ପାଠ ପଢ଼ିବା, 18ରୁ 35 ବର୍ଷ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଶିବିରରେ ପ୍ରାୟ 200 ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି।
ମୁଁ ଅଜୟ କୁମାର ଦାସ, ଜିଲ୍ଲା ନିୟୋଜନ ଅଧିକାରୀ, ଭଦ୍ରକ। ଯେହେତୁ ସରକାରଙ୍କର ତରଫରୁ ବିଭିନ୍ନ ପ୍ରକାର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ନିଃଶୁଳ୍କ ଟ୍ରେନିଂ, ସ୍ୱଳ୍ପ ତାଲିମ, ସ୍ୱଳ୍ପକାଳୀନ, ମାନେ 3 ମାସିଆ, 4 ମାସିଆ, 2 ମାସିଆ ଟ୍ରେନିଂ।
ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସେଇ ଟ୍ରେନିଂ ଉପରେ ପିଲାମାନଙ୍କୁ ଯେ ଫ୍ରି ଟ୍ରେନିଂ ଦିଆହେଉଛି, ଗ୍ରାମାଞ୍ଚଳର ନିଭୃତ ଅଞ୍ଚଳ ପିଲାମାନେ ଜାଣିପାରୁନାହାନ୍ତି। ଏଇଟା ବ୍ଲକ ବ୍ଲକ ଆମେ ବୁଲିକି ଗୋଟେ ସଚେତନ ବାର୍ତ୍ତା ଦେଉଛୁ ଯେ ଏଇଟା ଗୋଟେ ଶିବିର କରାହେଉଛି, ସେଇଥିରେ ଆମ ପିଲାମାନଙ୍କୁ କେଉଁ କେଉଁ ପ୍ରକାର ଆମ ଟ୍ରେଡ଼୍ ଆମ ଜିଲ୍ଲାରେ ଉପଲବ୍ଧ ଏବଂ ଅନ୍ୟ ଟ୍ରେଡ଼୍ ମଧ୍ୟ ଅନ୍ୟ ଆଡ଼େ ଉପଲବ୍ଧ, ତେଣୁ ସେଗୁଡ଼ା ସବୁ ଆମ ଜିଲ୍ଲାରେ ନ ହେଇପାରିଲେ ବି ଆମେ ଅନ୍ୟ ଜିଲ୍ଲାକୁ ପିଲାଙ୍କୁ ବ୍ୟବସ୍ଥା ବି କରିବୁ।
ସିୱିଂ ମେସିନ୍ ଅପରେଟର ଟ୍ରେନିଂ ପାଇଁ ଜଣେ PIA ବନ୍ଧୁ ଆସିଛନ୍ତି। ଯେଉଁମାନେ ବି ସିଲେଇ ମେସିନ୍ ଟ୍ରେନିଂ ବାବଦରେ ବୁଝିବା ପାଇଁ ଚାହୁଁଛ, ଏପଟେ ସଭା ଲାଷ୍ଟର ଯେଉଁ ଷ୍ଟଲ୍ ଅଛି, ସେଠିକି ପଳେଇ ଆସିକି ବୁଝିପାରିବ।
ଏଠି ଯେହେତୁ ଫ୍ରି ଟ୍ରେନିଂ ଅଛି, ହଷ୍ଟେଲ ଅଛି, ବ୍ୟବସ୍ଥା ରହିଛି, ରହିବା ଖାଇବା ବ୍ୟବସ୍ଥା ଆମ ଜିଲ୍ଲାରେ ନ ହେଇପାରିଲେ ବି ଅନ୍ୟ ଜିଲ୍ଲାକୁ ମଧ୍ୟ ଆମେ ପିଲାକୁ।